Hello students, welcome to SS Education. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିଟି ଅଛି, ହେଲା ନା, ଯାହାର ପ୍ରଥମ ଅଧ୍ୟାୟ ହେଲା, ଫାଷ୍ଟ ଚାପ୍ଟର, ଯାହାର ନାମ ହେଉଛି କ'ଣ? ସାମାଜିକ ଶୃଙ୍ଖଳା ହେଲା। ସେଇ ପାଠଟିରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା ହେଲା। ଏ ଭିଡ଼ିଓଟିରେ କ'ଣ କରିବା? ତାର ଅଭ୍ୟାସ କାର୍ଯ୍ୟର ଯେତିକି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ତ ଦେଖ, ତୁମର 1 ନମ୍ବରରେ କ'ଣ ଅଛି? ଫାଷ୍ଟରେ କ'ଣ କହିଛି? ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ ହେଲା। ତ ଦେଖ, ତୁମର ଏଠି କ'ଣ କେତୋଟି ଅଭ୍ୟାସ ଦିଆଯାଇଛି, କ'ଣ କେତୋଟି ଭଲ ଅଭ୍ୟାସ ଦିଆଯାଇଛି, କେତୋଟି ମନ୍ଦ ଅଭ୍ୟାସ ଦିଆଯାଇଛି। ତ ସେମାନଙ୍କୁ ବାଛିକି ଆମେ କ'ଣ କରିବା? ତଳେ ଯେଉଁ ଆମର ସାରଣୀ ଅଛି, ଦେଖ, ଭଲ ଅଭ୍ୟାସରେ ଭଲ କାମ ଯାକ ଲେଖିବା, ମନ୍ଦ ଅଭ୍ୟାସରେ କ'ଣ କରିବା? ସବୁ ମନ୍ଦ କାମ ଯାକ ଲେଖିବା ହେଲା। ତ ଦେଖ, କ'ଣ କ'ଣ ଆମର ଦେଇଛି। ଫାଷ୍ଟ ଦେଇଛି କ'ଣ? ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମ୍ରପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଆଉ କ'ଣ ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ହେଲା। ତ ଏଥିରେ ଭଲ ଅଭ୍ୟାସରେ ଦେଖ କ'ଣ କ'ଣ ଲେଖିବ। ଫାଷ୍ଟ ଲେଖିବ କ'ଣ? ଆମର ଗୀତ ଗାଇବା। ଗୀତ ଗାଇବା କ'ଣ ଗୋଟିଏ ଭଲ ଅଭ୍ୟାସ। ଏହାପରେ କ'ଣ ଲେଖିବ? ଛୁଟିରେ ବନ୍ଧୁ ଘର ବୁଲିଯିବା, ଏଇଟା ମଧ୍ୟ ଗୋଟେ କ'ଣ ହେବ? ଆମର ଭଲ ଅଭ୍ୟାସରେ ଯିବ। ଏହା ସହିତ କ'ଣ ହେବ? ଖବରକାଗଜ ପଢ଼ିବା, ଏଇଟା ମଧ୍ୟ ଗୋଟେ ଭଲ ଅଭ୍ୟାସରେ ଯିବ। ତାପରେ ଲେଖିବ କ'ଣ? ରାସ୍ତା କଡ଼ରେ ଗଛ ଲଗାଇବା ହେଲା, ଏଇଟା ମଧ୍ୟ ଆମର କ'ଣ ଯିବ? ଭଲ ଅଭ୍ୟାସରେ ଯିବ। ଆଉ ଗୋଟେ ଲେଖିବ କ'ଣ? ଠିକ୍ ସମୟରେ ଟିକସ ଦେବା ହେଲା, ଏଇଟା ବି ମଧ୍ୟ କ'ଣ ଯିବ? ଆମର ଭଲ ଅଭ୍ୟାସରେ ଯିବ ହେଲା। ସେଇଭଳି ଭାବରେ ମନ୍ଦ ଅଭ୍ୟାସରେ ଆମର କ'ଣ କ'ଣ ଯିବ? ଦେଖ, ଫାଷ୍ଟ ଲେଖିବ କ'ଣ? ରାସ୍ତା ମଝିରେ ସାଇକେଲ ଚଳାଇବା, ଏଇଟା କ'ଣ ହେବ? ଆମର ଗୋଟେ ମନ୍ଦ ଅଭ୍ୟାସ ହେଇଯିବ ହେଲା ନା। ରାସ୍ତା ମଝିରେ ସାଇକେଲ ଚଳାଇଲେ କ'ଣ ହେବ? ଆମର ଆକ୍ସିଡେଣ୍ଟ ହେବ, ଆମର କ'ଣ ଦୁର୍ଘଟଣା କିଛି ଘଟିବ, ନହେଲେ ଅନ୍ୟର କିଛି ଦୁର୍ଘଟଣା ଘଟିବ। ଦେଖ, ଆମେ ରାସ୍ତା ମଝିରେ ଯାଉଥିବା, ଯଦି ପଛରୁ ଗାଡ଼ି କିଏ ଆସୁଛି, ସେ କ'ଣ କରିବ? ହଠାତ୍ ବ୍ରେକ୍ ଦେଇଦେବ, ନହେଲେ ଏପଟେ ସାଇଡ଼୍ ଆଡ଼େ ଗଲାବେଳେ ତାକୁ କେଉଁଠି ଦୁର୍ଘଟଣା ହେଇଯିବ ନା। ତ ସେଥିପାଇଁ କ'ଣ ରାସ୍ତା ମଝିରେ ମଧ୍ୟ ସାଇକେଲ ଚଳାଇବାଟା ଗୋଟେ କ'ଣ ମନ୍ଦ ଅଭ୍ୟାସ। ସେପରି ଭାବରେ କ'ଣ ଧୂମ୍ରପାନ କରିବା। ଧୂମ୍ରପାନ କଲେ କ'ଣ ଆମର ଯେଉଁ କର୍କଟ ରୋଗ ହୁଏ ହେଲା ନା, ଆମର କ'ଣ ଅନେକ କ୍ଷୟକ୍ଷତି ହୁଏ ହେଲା। ସେଥିପାଇଁ ମଧ୍ୟ କ'ଣ ଧୂମପାନ କରିବା ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସରେ ଯାଏ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ପ୍ରତିଦିନ ସିନେମା ଦେଖିବା। ତମେ ଦେଖ, ସିନେମା ଦେଖ, ମାତ୍ର କ'ଣ ପ୍ରତିଦିନ ସିନେମା ଦେଖନି ହେଲା। ପ୍ରତିଦିନ ସିନେମା ଦେଖିଲେ କ'ଣ ତୁମର କେତେ ଟାଇମ୍ ୱେଷ୍ଟ ହେବ ଜାଣିଛ ନା? ତ ସେଥିପାଇଁ କ'ଣ ପ୍ରତିଦିନ ସିନେମା ଦେଖିବା ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସରେ ଯିବ ହେଲା। ତାପରେ ଦେଖ କ'ଣ କହିଛି ନେକ୍ସଟ, ଜୋରରେ ମାଇକ୍ ବଜାଇବା। ଜୋରରେ ମାଇକ୍ ବଜାଇଲେ କ'ଣ ଅସୁବିଧା ହେବ? ଆମକୁ ସିନା ମଜା ଲାଗୁଛି, ମାତ୍ର କ'ଣ ଅନ୍ୟମାନଙ୍କର ଅସୁବିଧା ହେଉଛି ନା। ଅନ୍ୟମାନେ କ'ଣ ଡିଷ୍ଟର୍ବ ହେଉଛନ୍ତି, ଅନ୍ୟମାନଙ୍କର କ'ଣ କିଏ ପଢ଼ିବାରେ କିମ୍ବା କୌଣସି କାମ କରିବାରେ ସେମାନଙ୍କର ବାଧା ହେବ। ତ ସେଥିପାଇଁ ଜୋରରେ ମାଇକ୍ ବଜାଇଲେ କ'ଣ ସେଇଟା ଗୋଟିଏ ମନ୍ଦ ଅଭ୍ୟାସ ହେଲା। ତାପରେ କ'ଣ ଲେଖିବ? ବିଦ୍ୟାଳୟ କାନ୍ଥରେ ଗାରେଇବା। ତମେ ସବୁ ଦେଖିଥିବ କ'ଣ ପିଲାମାନେ ଖାତା ପେନ୍ରେ ଯେତିକି ଲେଖୁନଥିବେ, ତାଠୁ ଅଧିକ କ'ଣ କରିବେ? ସବୁ ପଣ୍ଡିତ ଭଳିଆ ବିଦ୍ୟାଳୟ କାନ୍ଥରେ ସବୁ ଗାରେଇଥିବେ ହେଲା ନା। ତ ସେଥିପାଇଁ କ'ଣ ସେଇଟା ଗାରେଇବା ଦ୍ୱାରା ବିଦ୍ୟାଳୟ କ'ଣ ଆମର ଅସୁନ୍ଦର ଦେଖାଯାଏ ନା। ତ ସେଥିପାଇଁ କ'ଣ କହିଛି, ସେଇଟା ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସରେ ଯିବ ହେଲା, ବିଦ୍ୟାଳୟ କାନ୍ଥରେ ଗାରେଇବା। ତାପରେ ଦେଖ କ'ଣ କହିଛି, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା। ଦେଖିଥିବ ସବୁ ଯେଉଁ କ'ଣ ଆନ୍ଦୋଳନ କଲେ ଦେଖିଥିବ ଲୋକମାନେ କ'ଣ କରୁଛନ୍ତି, ସବୁ ବେଞ୍ଚ ନହେଲେ ଗଛ ନହେଲେ ଟାୟାର ଏରା ସବୁ ଜାଳିକି କ'ଣ କରୁଛନ୍ତି? ରାସ୍ତା ଅବରୋଧ କରୁଛନ୍ତି। ତ ରାସ୍ତା ଅବରୋଧ କଲେ କ'ଣ ହେଉଛି? ସାଧାରଣ ଲୋକଙ୍କର କ୍ଷୟକ୍ଷତି ହେଉଛି ନା। କିଏ ବି କାହାର ଯଦି କୌଣସି ଜରୁରୀ କାମ ଥାଏ, ସେ ଯାଇପାରନ୍ତି ନାହିଁ, କିମ୍ବା କ'ଣ ଯଦି ରାସ୍ତାରେ ମଧ୍ୟ କୌଣସି ଆମ୍ବୁଲାନ୍ସ ଥାଏ, ଆମ୍ବୁଲାନ୍ସ ମଧ୍ୟ କ'ଣ ରୋଗୀକୁ ଠିକ୍ ସମୟରେ ନେଇପାରିବ କି? ନେଇପାରିବନି। ତ ସେଥିପାଇଁ ଆମେ ମଧ୍ୟ ରାସ୍ତା ଅବରୋଧ କରିବା ମଧ୍ୟ କ'ଣ ଗୋଟିଏ ମନ୍ଦ ଅଭ୍ୟାସରେ ଯିବ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ଜବରଦସ୍ତ ଚାନ୍ଦା ଆଦାୟ କରିବା। ଜବରଦସ୍ତ ଚାନ୍ଦା ଆଦାୟ କରିବା ମାନେ କ'ଣ? ଚାନ୍ଦା ଆଦାୟ କରିବା ମାନେ ଯେଉଁ ତୁମର ପଇସା ଯେଉଁ ମାଗୁଛନ୍ତି ହେଲା। ମାତ୍ର ଜବରଦସ୍ତ ଚାନ୍ଦା ଆଦାୟ କରିବା ମାନେ କ'ଣ? ଦେଖ, ତୁମର ଅଧେ ଗାଁରେ ଲୋକମାନେ କ'ଣ କହିବେ, ଯଦି କ'ଣ 500 ଟଙ୍କା ଲେଖେ କୁହାଯାଇଛି ମାନେ କ'ଣ ପ୍ରତି ଘର ପିଛା 500 ଟଙ୍କା ଲେଖେ ଦେବାକୁ ପଡ଼ିବ। ତ ଯାହାର ଟିକେ କମ୍ ପଇସା ଆସୁଥିବ ସେ କ'ଣ ଦେଇପାରିବେ 500 ଟଙ୍କା? ତ ସେଥିପାଇଁ ସେଠି କ'ଣ କୁହାଯାଏ, ଜବରଦସ୍ତ ଚାନ୍ଦା ଆଦାୟ କରିବା ମଧ୍ୟ ଗୋଟେ ମନ୍ଦ ଅଭ୍ୟାସରେ ଯିବ ହେଲା। ତାପରେ ଦେଖ କ'ଣ କହିଛି, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ଗାଁରେ ସବୁ ଦେଖିଥିବ କ'ଣ ଯେଉଁ ଯେତିକି ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ସମସ୍ତେ କ'ଣ କରୁଥିବେ? ସକାଳ 3ଟାରୁ ଉଠିକି କ'ଣ ସବୁ ଯାଇକରି ଆର ବାରିରୁ ତାର ବାରିରୁ ସବୁ କ'ଣ ଫୁଲ ଯାକ ସବୁ ଚୋରି କରିଦେଉଥିବେ ହେଲା ନା। ତ ସେଇଟା କ'ଣ ଗୋଟେ ମନ୍ଦ ଅଭ୍ୟାସ ନା। ତ ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ଗୋଟେ ହେଉଛି ମନ୍ଦ ଅଭ୍ୟାସ ହେଲା। ନିଜେ ଫୁଲ ଗଛ ଲଗାଅ, ଚଳିବ। ତାପରେ ଦେଖ ଆମର କ'ଣ କହିଛି, ନେକ୍ସଟ ଯିବା 2 ନମ୍ବର ହେଲା। ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ତୁମେ କ'ଣ କ'ଣ ଏମିତି 5ଟି ଅପରାଧ ଜାଣିଛ, ତାର କ'ଣ କହିଛି ନାମ ଲେଖିବାକୁ କହିଛି ହେଲା। ତ ଦେଖ କ'ଣ କ'ଣ ଲେଖିବ। ଫାଷ୍ଟ ଏକରେ କ'ଣ ଲେଖିବ? ବିନା ଟିକସରେ ବସ୍ରେ ଯିବା ଆସିବା କରିବା। ତୁମେ କ'ଣ ଦେଖିଥିବ ଅଧେ ଲୋକ କ'ଣ କରୁଛନ୍ତି, ବସ୍ରେ ବିନା ଟିକଟରେ ଯିବା ଆସିବା କରୁଛନ୍ତି। ତ ତାହାଦ୍ୱାରା କ'ଣ ବସ୍ ମାଲିକର କ୍ଷୟକ୍ଷତି ହେଉଛି, ସରକାରକୁ ମଧ୍ୟ କ'ଣ ସେତିକି ପଇସା ମିଳୁନି। ଦେଖିଥିବ ଗଭର୍ଣ୍ଣମେଣ୍ଟ ବସ୍ରେ ମଧ୍ୟ କ'ଣ ସରକାରକୁ ମଧ୍ୟ ସେତିକି ପଇସା ମିଳୁନି। ତାପରେ କ'ଣ କହିଛି ଦେଖ, ମୋଟର ସାଇକେଲ ଚୋରି କରିବା। ମୋଟର ସାଇକେଲ ଚୋରି କରିବା ଏଇଟା ମଧ୍ୟ କ'ଣ ଗୋଟିଏ ଅପରାଧ କାମ ହେଲା, ଅପରାଧମୂଳକ କାମ। ତାପରେ କ'ଣ କହିଛି, ରାସ୍ତା ଅବରୋଧ କରିବା, ଏଇଟା ମଧ୍ୟ କ'ଣ ଗୋଟିଏ ହେବ ଆମର ଅପରାଧର।
ମୂଳକ କାମ ହେଲା, ଅପରାଧ ଏଇଟା ମଧ୍ୟ ଗୋଟେ ହେବ। ରାସ୍ତା ଅବରୋଧ କରିବା ମଧ୍ୟ କ'ଣ ଗୋଟିଏ ଅପରାଧ ହେଲା। ତାପରେ କ'ଣ କହିଛି? ହୁକ୍ ପକାଇ ବିଦ୍ୟୁତ ଚୋରି କରିବା। ଗାଁରେ ସବୁ ଦେଖିଥିବ କ'ଣ, ସବୁ ଲୋକ ଯେଉଁ ମିଟର ପେଟିରେ ଲାଇଟ୍ ବିଲ୍ ଆସିବ ହେଲେ ସବୁ କ'ଣ କରନ୍ତି? ଡାଇରେକ୍ଟ ହୁକ୍ ପକାଇକି ବିଦ୍ୟୁତ ଚୋରି କରନ୍ତି, ହେଲା ନା? ତ ତା ଦ୍ୱାରା କ'ଣ ସରକାରଙ୍କର କ୍ଷୟକ୍ଷତି ହେବା ସହିତ ନିଜର ମଧ୍ୟ କିଛି ଦୁର୍ଘଟଣା ଘଟିଥାଇପାରେ, ହେଲା ନା? ଅଧିକାଂଶ ସମୟରେ କ'ଣ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଇଯାଇଥାଏ, ହେଲା। ସେଥିପାଇଁ କ'ଣ କହିଛି? ହୁକ୍ ପକାଇ ବିଦ୍ୟୁତ କରିବା ଏଇଟା ମଧ୍ୟ ଗୋଟେ କ'ଣ ଅପରାଧମୂଳକ କାର୍ଯ୍ୟ ହେଲା। ତାପରେ କ'ଣ କହିଲା ଦେଖ, ମାରପିଟ କରିବା। ମାରପିଟ କରିବା ଏଇଟା ମଧ୍ୟ କ'ଣ ଯିବ ଗୋଟେ ଅପରାଧ କାର୍ଯ୍ୟରେ ହେଲା। ତାପରେ ଦେଖ 3 ନମ୍ବର କ'ଣ କହିଛି? ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? କୁହନ୍ତି ଦେଖିବା, ତୁମର ଯଦି ସମ୍ପର୍କୀୟ କିଏ ଯଦି ନିଜର ସାଙ୍ଗସାଥି କିମ୍ବା କ'ଣ ନିଜ ପରିବାରରେ କିଏ ଯଦି କ'ଣ ମଦ୍ୟପାନ କରୁଛନ୍ତି ତ କ'ଣ କରିବ? ତ ଦେଖ ଫାଷ୍ଟ କ'ଣ କହିଛି ଦେଖ, ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝାଇବାକୁ ଚେଷ୍ଟା କରିବା ହେଲା। ତ ଫାଷ୍ଟ କ'ଣ କରିବା? ତାଙ୍କ ଯଦି ମଦ୍ୟପାନ ସେ କ'ଣ ପାଇଁ କରୁଛନ୍ତି ହେଲା, ମଦ୍ୟପାନ କ'ଣ ପାଇଁ କରୁଛନ୍ତି ତାର କ'ଣ ଫାଷ୍ଟରେ କାରଣଟା ପଚାରି ବୁଝିବା ହେଲା। ଯଦି ସାନ ହେଇଥିବେ ତ କ'ଣ କରିବା? ସ୍ନେହର ସହିତ କହିବା, ଏବଂ ଯଦି ବଡ଼ ହେଇଥିଲେ କ'ଣ କରିବା? ସମ୍ମାନ ସହିତ ପଚାରିବା ହେଲା। ଯଦି ବଡ଼ ହେଇଥିଲେ କ'ଣ ତାକୁ ଏମିତି କହିବା, କ'ଣ ପାଇଁ ମଦ ପିଉଛୁ ରେ, ଏମିତି କହିଲେ ହେବ କି? ହେବନି ହେଲା। ତ ସେଥିପାଇଁ କ'ଣ କହିଛି? ସାନ ହେଇଥିଲେ ତାଙ୍କୁ ସ୍ନେହର ସହିତ ଏବଂ ବଡ଼ ହେଇଥିଲେ କ'ଣ ତାଙ୍କୁ ସମ୍ମାନ ମଧ୍ୟ ଜଣାଇ ମଦ୍ୟପାନର କାରଣଟା ଫାଷ୍ଟ ବୁଝିବା ହେଲା, ସେ କ'ଣ ପାଇଁ ମଦ ପିଉଛନ୍ତି। ତାପରେ ଦେଖ କ'ଣ କହିଛି, ସେ କିପରି ଓ କେଉଁଠୁ ମଦ ଆଣୁଛନ୍ତି ତାହାର ସନ୍ଧାନ ନେଇ ସେ ମାସ ନ ଆଣିବାର ବ୍ୟବହାର, ସେ ମଦ ନ ଆଣିବାର ବ୍ୟବସ୍ଥା କରିବା ହେଲା। ଏଠି ଯେଉଁ ମାସ ଲେଖିଛି ଏଇଟା କ'ଣ ହେବ? ମଦ ହେବ ହେଲା। ସେ କ'ଣ ମଦ ନ ଆଣିବାର କ'ଣ କରିବା ବ୍ୟବସ୍ଥା କରିବା ହେଲା। ଫାଷ୍ଟ କ'ଣ ଦେଖିବା ଯେ କ'ଣ ସେ କେଉଁଠୁ ମଦ ଆଣୁଛନ୍ତି, ତ ଯେଉଁଠୁ ମଦ ଆଣୁଛନ୍ତି ସେଠି ତାଙ୍କୁ କ'ଣ ଯିବା ପାଇଁ ପଠେଇବାନି ହେଲା ନା, ସେଇ ଆଖପାଖ ଆଡ଼େ କ'ଣ ତାଙ୍କୁ କୌଣସି କାମ ଦେବାନି। ଏହା ସହିତ କ'ଣ ସେ କିଭଳି ଭାବରେ ସେଠୁ ମଦ ନ ଆଣିବେ ତାହାର ମଧ୍ୟ ଚେଷ୍ଟା କରିବା ହେଲା। ତାପରେ ଦେଖ କ'ଣ କହିଛି, ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବା ହେଲା। ତ କ'ଣ ମଦ୍ୟପାନ କଲେ କ'ଣ ଯାହା ବି ଆମର ଯେଉଁ କ'ଣ ଅଘଟଣ ଘଟୁଛି ହେଲା, ମଦ୍ୟପାନ କଲେ କ'ଣ ଦେଖିଥିବ ସବୁ ଗାଡ଼ି ବସ୍ ଏଗୁଡ଼ା ଚଲେଇଲେ କ'ଣ ସବୁ ଆକ୍ସିଡେଣ୍ଟ ହେଇଯାଉଛି। ଏ ସହିତ କ'ଣ ପରିବାରରେ ମଧ୍ୟ ଅନେକ ଅଶାନ୍ତି ହେଉଛି ନା, ସବୁ କ'ଣ ମଦ୍ୟପାନ କରିକି ଘରକୁ ଆସି ଘରେ କ'ଣ ଅନେକ ଅଶାନ୍ତି ସୃଷ୍ଟି କରନ୍ତି। ତ ସେଥିପାଇଁ କ'ଣ କୁହାଯାଇଛି, ମଦ୍ୟପାନର ମନ୍ଦ ଫଳ ମାନେ କ'ଣ ତାହା ଦ୍ୱାରା ଯାହା ଯାହା ଦୁର୍ଘଟଣା ଘଟୁଛି ସେଇଟା କହିବା ସହିତ କ'ଣ ପରିବାରରେ ଯାହା ଅସୁବିଧା ଘଟୁଛି ତାହା ମଧ୍ୟ କ'ଣ ବୁଝାଇବାକୁ ପଡ଼ିବ ହେଲା। ତାପରେ ଦେଖ କ'ଣ କହିଛି, ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବା ହେଲା। ଏହାପରେ କ'ଣ କରିବା, ତାଙ୍କର ଯଦି ଅଭ୍ୟାସ ହେଇଯାଇଛି ତ କ'ଣ ମଦ୍ୟପାନ ନ କରିବା ପାଇଁ ମଧ୍ୟ ଔଷଧ ମିଳୁଛି, ତ ସେ ଔଷଧ ମଧ୍ୟ ଖୁଆଇବାର ବ୍ୟବସ୍ଥା କରିବା। ଏହା ସତ୍ତ୍ୱେ ଯଦି କିଛି ନ ହୁଏ ତ ଲାଷ୍ଟରେ କ'ଣ କରିବ, ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବା ସତର୍କ କରିବା ହେଲା। ଯଦି ଏସବୁ ମଧ୍ୟ କରୁଛନ୍ତି ତ କ'ଣ କରିବ, ତାଙ୍କୁ ଦଣ୍ଡ ମଧ୍ୟ ଦେବା ହେଲା, ମାନେ କ'ଣ ଦରକାର ପଡ଼ିଲେ ତାଙ୍କୁ ଶାସନ ମଧ୍ୟ ମାନେ କ'ଣ ତାଙ୍କୁ ଦଣ୍ଡ ମଧ୍ୟ ଦେବାକୁ ପଡ଼ିବ ହେଲା, ଯଦି ମଦ୍ୟପାନ ନ ସେ ଛାଡ଼ନ୍ତି ହେଲା। ବୁଝିଲେ? ଏସବୁ ପଏଣ୍ଟ ଗୁଡ଼ିକ ଲେଖିଦେବ, ଲେଖିପାରିବ କି ନାହିଁ? ତାପରେ ଦେଖ 4 ନମ୍ବର କ'ଣ କହିଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେ ଅପରାଧ ଗୁଡ଼ିକ କିପରି ନିରାକରଣ କରିପାରିବା ତାହାର ଉପାୟ ଗୁଡ଼ିକ ଲେଖ ହେଲା। ତ ଫାଷ୍ଟ କ'ଣ କରିବା, ଆମ ଅଞ୍ଚଳରେ କିଭଳି ଭାବରେ ଅପରାଧ ଘଟୁଛି ହେଲା ସେଇଟା ଲେଖିବା। ତାପରେ ତାକୁ କିଭଳି ଭାବରେ ଆମେ ନିରାକରଣ କରିପାରିବା ହେଲା, କେଉଁ ଉପାୟରେ କ'ଣ ସେ ଅପରାଧଟା କମିପାରିବ ସେଇଟା ଲେଖିବାକୁ ଏଠି କହିଛି ହେଲା। ତ ଦେଖ ଫାଷ୍ଟରେ କ'ଣ କହିଛି, ଫାଷ୍ଟରେ ମଦ୍ୟପାନ ଆମର ଗୋଟିଏ ଅପରାଧ ହେଲା। ମଦ୍ୟପାନଟା କ'ଣ କରିବା, ତାର ନିରାକରଣ କରିବା। ତ ନିରାକରଣ କିପରି କରିବା କ'ଣ କହିଛି ଦେଖ, ଲୋକମାନଙ୍କୁ ମଦ୍ୟପାନ ଦ୍ୱାରା ଘଟୁଥିବା କ୍ଷୟକ୍ଷତି ବିଷୟରେ ଜଣାଇବା ସହ ଆଇନର ସହାୟତାରେ ମଦ ଦୋକାନ ବନ୍ଦ କରିବା ହେଲା। ତ ମଦ୍ୟପାନ କରୁଥିଲେ କ'ଣ କରିବା ଆମେ, ତାଙ୍କୁ କ'ଣ ତାହା ଦ୍ୱାରା ଘଟୁଥିବା କ୍ଷୟକ୍ଷତି ଜଣାଇବା ସହିତ କ'ଣ କରିବା, ଆଇନର ସହାୟତା ନେଇକରି କ'ଣ ମଦ ଦୋକାନକୁ ବନ୍ଦ କରିବାକୁ ପଡ଼ିବ ହେଲା। ତାପରେ ଦେଖ କ'ଣ କହିଛି, ଗୋଟେ ଅପରାଧ ଚୋରି କରିବା ହେଲା। ତ ଚୋରିଟାକୁ କ'ଣ, ଚୋରିଟା କିପରି ନିରାକରଣ ହେବ, ତ ସେଇଟାରେ କ'ଣ ଲେଖିବ ଦେଖ, ପୋଲିସକୁ ଜଣାଇ ଚୋରକୁ କଠୋରରୁ କଠୋର ଦଣ୍ଡ ଦେବା ହେଲା। ଆମେ କ'ଣ ଯଦି ପୋଲିସକୁ ଜଣାଇକି ଚୋରକୁ କଠୋରରୁ କଠୋର ଦଣ୍ଡ ଦେବା ତ ସେ କ'ଣ ନେକ୍ସଟ ଟାଇମ୍ ଚୋରି କରିବନି ହେଲା। ଯଦି ତାକୁ କିଛି ନ କରି ଛାଡ଼ିଦେବା ତ କ'ଣ କରିବ, ସେ କହିବ କ'ଣ ମୋତେ ତ କିଏ କିଛି କରୁନି, ମୁଁ କ'ଣ କରିବି, ଆଉ ଥରେ ଯାଇକି ଚୋରି କରିବି ବୋଲି ସେ କହିବ ହେଲା ନା, ବୁଝିଲ। ତାପରେ ଦେଖ 3 ନମ୍ବର କ'ଣ କହିଲା, ରାସ୍ତାରେ ଥିବା ଗଛ କାଟିବା। ତ ରାସ୍ତାରେ ଥିବା ଗଛ କାଟିବା ଏଇଟା ମଧ୍ୟ ଗୋଟେ ଅପରାଧ। ତ ଏଇଟାର ଆନ୍ସର୍ କ'ଣ ଲେଖିବା, ନିରାକରଣ ଏଟାର କ'ଣ ହେବ, ଗଛ ଦ୍ୱାରା ଆମର କ'ଣ କ'ଣ ଉପକାର ହେଉଛି ତାହା ବିଷୟରେ ସମସ୍ତଙ୍କୁ ବୁଝାଇ ଗଛ ନ କାଟିବା ପାଇଁ ପରାମର୍ଶ ଦେବା ହେଲା। ଗଛ ଦ୍ୱାରା ଆମର କ'ଣ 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 ଉପକାର ହେଉଛି, ଯେଭଳି କ'ଣ ଗଛ ଥିଲେ ଆମର କ'ଣ ବର୍ଷା ହେଉଛି, ଗଛ ଥିଲେ କ'ଣ ଆମର ଗଛ ଦ୍ୱାରା ଆମକୁ ଅମ୍ଳଜାନ ମିଳୁଛି, ବୁଝିଲ କି ନାହିଁ? ତ ଏହିଭଳି ଭାବରେ କ'ଣ ଗଛର ସବୁ ପରାମର୍ଶ ବୁଝାଇ ଗଛର ଦ୍ୱାରା କ'ଣ ଆମେ କିଭଳି ଭାବରେ ଉପକୃତ ହେଉଛନ୍ତି ତାହା ବୁଝାଇ କ'ଣ ସେମାନଙ୍କୁ ଗଛ ନ କାଟିବା ପାଇଁ ପରାମର୍ଶ ଦେବା ହେଲା, ବୁଝିଲ ଏଇ ପଏଣ୍ଟଟା। ତାପରେ ଦେଖ 4 ନମ୍ବର କ'ଣ କହିଛି, ବିନା ଟିକେଟ୍ରେ ଯାତ୍ରା କରିବା। ତ ବିନା ଟିକେଟ୍ରେ ଯାତ୍ରା କରିଥିଲେ କ'ଣ ତାହାର ନିରାକରଣ କିଭଳି ଭାବରେ କରିବା, ଟିକେଟ୍ ଯାଞ୍ଚ କରୁଥିବା ବ୍ୟକ୍ତିଙ୍କୁ ଜଣାଇ ଅଧିକରୁ ଅଧିକ ଫାଇନ୍ ନେବା ପାଇଁ କହିବା ହେଲା। ଦେଖିଥିବ କ'ଣ ଯିଏ ବିନା ଟିକେଟ୍ରେ ଦେଖିଥିବ ଯେଉଁ ଟ୍ରେନ୍ରେ ବିନା ଟିକେଟ୍ରେ ଯାଉଛନ୍ତି ଲୋକମାନେ, ଜାଣିଥିବ ନା? ତ ସେଥିପାଇଁ ସେମାନଙ୍କୁ କ'ଣ କରିବା, ଯେଉଁମାନେ ଟିକେଟ୍ ଯାଞ୍ଚ କରୁଛନ୍ତି ହେଲା ତାଙ୍କୁ ଜଣାଇକି ଆମେ କ'ଣ କରିବା, ତାଙ୍କଠୁ ଅଧିକ ଫାଇନ୍ ନେବା ପାଇଁ ଚେଷ୍ଟା କରିବା ହେଲା। ଯିଏ ଟିକଟ୍ ନ କାଟିକି ଆସୁଛି ହେରି ତାଙ୍କଠୁ ଅଧିକ ଫାଇନ୍ ନେବା ପାଇଁ କହିବା ହେଲା, ବୁଝିଲ।
ତା ଦ୍ୱାରା କ'ଣ ସେ ନେକ୍ସଟ ଟାଇମ୍ ଟିକଟ କାଟିବ। ଟିକଟର ମୂଲ୍ୟ ଯଦି 50 ଟଙ୍କା ହେଇଥିବ, ତ ତାଠୁ କ'ଣ ତାଠୁ 500 ଟଙ୍କାର ଫାଇନ୍ ନେବା ଉଚିତ, ହେଲା ନା? ତ ତା ଦ୍ୱାରା କ'ଣ ହେବ? ସେ ଲୋକଟି ସତର୍କ ହେଇଯିବ। ନେକ୍ସଟ ଟାଇମ୍ ସେ କ'ଣ କରିବ? ନିଜେ ଟିକଟ କାଟିକି ଆଣିଦେବ, ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ବିଦ୍ୟୁତ ଚୋରି କରିବା। ବିଦ୍ୟୁତ ଚୋରି କରିବା ଗୋଟିଏ ମଧ୍ୟ ଅପରାଧ। ତ ଏଇଟା ନିରାକରଣ କ'ଣ କହିଛି? ବିଦ୍ୟୁତ କର୍ମଚାରୀଙ୍କୁ ଜଣାଇ ଦୋଷୀକୁ ଦଣ୍ଡ ଦେବା, ହେଲା। ତ ବିଦ୍ୟୁତ କର୍ମଚାରୀ ଅଛନ୍ତି ଯେଉଁମାନେ କ'ଣ ବିଦ୍ୟୁତ କ'ଣ କୌଣସିର ଅସୁବିଧା ହେଲେ ବିଦ୍ୟୁତ ଯୋଗାଣ କରିବା ପାଇଁ ମଧ୍ୟ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ କ'ଣ କହିବେ? ବିଦ୍ୟୁତ କର୍ମଚାରୀ, ହେଲା। ଯେଉଁମାନେ କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରହନ୍ତି, ସେମାନଙ୍କୁ ଜଣାଇକି କ'ଣ କରିବା? ଦୋଷୀକୁ ଦଣ୍ଡ ଦେବା ଉଚିତ, ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି 5 ନମ୍ବର, ତଳେ କେତୋଟି ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ, ହେଲା। ତ ଏଠି ତୁମକୁ କ'ଣ କେତୋଟି ଉକ୍ତି ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କ'ଣ ତୁମକୁ ଯେଉଁଟା ଭଲ ଲାଗୁଛି ସେଠି କ'ଣ କରିବ? ଠିକ୍ ଚିହ୍ନ ଦେବ, ହେଲା। ତ ଦେଖ ଫାର୍ଷ୍ଟରେ ଆମକୁ କ'ଣ କହିଛି, ନିୟମିତ ବିଦ୍ୟାଳୟକୁ ଆସିବା, ଏଇଟା କ'ଣ ହେବ? ଠିକ୍, ହେଲା। ସବୁଦିନ ସ୍କୁଲକୁ ଆସିବା କ'ଣ ଏଇଟା ହେବ ଠିକ୍। ତାପରେ ଦେଖ କ'ଣ କହିଛି, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା କ'ଣ ହେବ? ଠିକ୍ ହେବନି, ତ ଏଇଟାକୁ କିଛି ଦେବନି, ହେଲା। ଯଦି ଭୁଲ କହିଥାନ୍ତା ତ ଏଠି ଭୁଲ ଦେଇଥାନ୍ତା, ହେଲା ନା? ଆମକୁ କ'ଣ କିଛି କହିନାହିଁ, ତ ସେଠି କ'ଣ କିଛି ଦେବାନି, ହେଲା। ତାପରେ ଦେଖ କ'ଣ କହିଛି, ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ମଧ୍ୟ କ'ଣ ଭଲ କାମ କି? ନାଇଁ, ତ ଏଠି ମଧ୍ୟ କିଛି ଦେବାନି, ହେଲା। ରାସ୍ତା କଡ଼ରେ ଝାଡ଼ା ଏଇଟା ମଧ୍ୟ କ'ଣ କିଛି ଦେବାନି, ହେଲା। ତାପରେ ଦେଖ କ'ଣ କହିଛି, ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ମଧ୍ୟ କ'ଣ ଏଇଟା ଗୋଟେ ଖରାପ କାମ, ତ ଏଇଟାରେ ମଧ୍ୟ କ'ଣ କରିବା? ଠିକ୍ ଦେବାନି, ହେଲା। ତାପରେ କ'ଣ କହିଛି, ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଇଟା ମଧ୍ୟ ଗୋଟେ ଖରାପ କାମ, ଏଠି ମଧ୍ୟ ଠିକ୍ ଦେବାନି। ତାପରେ କ'ଣ କହିଛି, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା କ'ଣ ହେବ? ଏଇଟା ଠିକ୍ ହେବ, ହେଲା ନା? ପ୍ରାର୍ଥନା ସରିବା କ'ଣ, ପ୍ରାର୍ଥନା ସରିବା ପରେ ସମସ୍ତେ ନିଜ ନିଜର ଶ୍ରେଣୀ କକ୍ଷକୁ କ'ଣ ଧାଡ଼ି ବାନ୍ଧିକିରି ଫେରିବା, ହେଲା, ଏଇଟା ଠିକ୍ ଉକ୍ତିଟା। ତାପରେ ଦେଖ କ'ଣ କହିଛି, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା କ'ଣ ଭୁଲ, ତ ଏଠି କିଛି ଦେବାନି। ତାପରେ ଦେଖ କ'ଣ କହିଛି, ଦିନରେ ଆବଶ୍ୟକତା ନଥାଇ ବିଜୁଳି ବତି ଜାଳିବା, ଏଇଟା କ'ଣ ଭୁଲ। ଯାହାର ଯେତିକି ଆବଶ୍ୟକ ଯେତେବେଳେ ଦରକାର ସେତେବେଳେ କ'ଣ କରିବା? ବିଜୁଳି ବତି ଲଗାଇବା, ହେଲା ନା? ନହେଲେ ଖାଲି ଖାଲି ଆମର କ'ଣ ବିଜୁଳି ବତି ମାନେ କ'ଣ ବୁଝୁଛ ନା, ଯେଉଁ ଆମର କ'ଣ କହୁଛନ୍ତି ଘରେ ଲାଇଟ୍ କହୁଛନ୍ତି, ହେଲା। ତ କିଛି ଦରକାର ନଥିବ ଦିନବେଳା କ'ଣ ପାଇଁ ଆମେ ବେକାରଟାରେ ଲାଇଟ୍ ଲଗାଇବା? ଯେତେବେଳେ ଦରକାର ଥିବ ସେତେବେଳେ ଲଗାଇଲେ ଚଳିବ, ହେଲା। ତ ଏଠି କିଛି ଠିକ୍ ଦେବାନି। ତାପରେ ଦେଖ କ'ଣ କହିଛି, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା କ'ଣ ହେବ? ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଠିକ୍ ହେବ, ହେଲା। ତ ଏଠି କ'ଣ କରିବ? ଠିକ୍ ଦେଇଦେବ, ହେଲା, ବୁଝିଲ? ତାପରେ ଦେଖ ଆମର କ'ଣ କରିବା, ନେକ୍ସଟ କରିବା 6 ନମ୍ବର, ହେଲା। ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ତ ମନ୍ଦ ଅଭ୍ୟାସ କ'ଣ ଯାହାହେଲେ ବି 4ଟା ଲେଖିବ। ତ ଦେଖ ଫାଷ୍ଟ କ'ଣ ଲେଖିବ, ଜୋରରେ ମାଇକ୍ ବଜାଇବା, ଏଇଟା ମଧ୍ୟ କ'ଣ ଗୋଟିଏ ମନ୍ଦ ଅଭ୍ୟାସ। ଏହାପରେ କ'ଣ କହିବ, ମଦ୍ୟପାନ କରିବା, ମଦ୍ୟପାନ କରିବା କ'ଣ ଗୋଟିଏ ମନ୍ଦ ଅଭ୍ୟାସ। ସେପରି ଭାବରେ କ'ଣ ରାସ୍ତା କଡ଼ରୁ ଗଛ କାଟିବା, ଏଇଟା କ'ଣ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ, ହେଲା। ସେଭଳି ଭାବରେ ଆଉ ଗୋଟେ କ'ଣ ଲେଖିବ, ବିଦ୍ୟାଳୟରେ ସାଙ୍ଗସାଥି ସହ ଝଗଡ଼ା କରିବା, ହେଲା, ଏଇଟା ମଧ୍ୟ ଗୋଟେ କ'ଣ ହେବ ମନ୍ଦ ଅଭ୍ୟାସ, ହେଲା, ବୁଝିଲ? ତାପରେ ଦେଖ ନେକ୍ସଟ କ'ଣ କହିଛି ଆମର, ନେକ୍ସଟ ଅଛି 7 ନମ୍ବର, ହେଲା। ଆମର କ'ଣ 6 ନମ୍ବର ସରିଲା, ନେକ୍ସଟ ରହିଲା 7 ନମ୍ବର, ହେଲା। ଦେଖ କ'ଣ କହିଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଅପରାଧ ନିରାକରଣ ପାଇଁ ସହାୟକ ହେଉଥିବା ଉକ୍ତି ଗୁଡ଼ିକ ନିକଟରେ ଠିକ୍ ଚିହ୍ନ ଦିଅ ଓ ସହାୟକ ନ ହେବା ଭଳି ଉକ୍ତି ଗ୍ରହଣରେ କ'ଣ କରିବା, ଭୁଲ ଚିହ୍ନ ଦେବା, ହେଲା, ବୁଝିଲା ନା? ତ କେତେ ଗୁଡ଼ିଏ କ'ଣ କରାଯାଇଛି, ଉକ୍ତି ଦିଆଯାଇଛି, ହେଲା, କେତେ ଗୁଡ଼ିଏ ଲାଇନ୍ ଦିଆଯାଇଛି, ସେମାନେ କ'ଣ କରିବା ପଢ଼ିବା। ତ ଯେଉଁ ଲାଇନ୍ରେ କ'ଣ କରିବା ଯାହାଦ୍ୱାରା ଆମର ଅପରାଧକୁ ନିରାକରଣ ହୋଇପାରିବ, ହେଲା, ସେଠି କ'ଣ କରିବା ଠିକ୍ ଚିହ୍ନ ଦେବା। ମାନେ କ'ଣ ଯେଉଁ କାମ ଦ୍ୱାରା ଆମର ଅପରାଧଟା କମିବ, ହେଲା, ଯେଉଁ କାମ ଦ୍ୱାରା କ'ଣ ଆମର ଅପରାଧଟା ହେବ ନାହିଁ ସେଠି କ'ଣ କରିବା ଠିକ୍ ଚିହ୍ନ ଦେବା, ଏବଂ ଯେଉଁ କାମ ଦ୍ୱାରା ଆମର ଅପରାଧ ହେବ ସେଠି କ'ଣ କରିବା ଭୁଲ ଚିହ୍ନ ଦେବା, ହେଲା, ବୁଝିଲ? ତ ଦେଖ କ'ଣ କହିଛି ଫାଷ୍ଟରେ, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝଗଡ଼ାକୁ ମଜବୁତ କରିବା, ଦୁଆର ଓ ଝରକାକୁ, ହେଲା, ଝରକା ଏଠି କହିଛି, ଚୋରିରୁ ରକ୍ଷା କରିବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଏଇଟା କ'ଣ ହେବ ଠିକ୍ ହେଇଯିବ, ହେଲା। ତ ଯଦି ଆମେ କ'ଣ ନିଜର ପ୍ରଥମେ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ ରଖିବା, ତ ଚୋରି କେବେ କ'ଣ ଚୋରି କରିବାକୁ ଆସିବ କି, ଯାହାଦ୍ୱାରା କ'ଣ ଚୋରି ମଧ୍ୟ ଗୋଟେ ଅପରାଧଟା ସେଇଟା କମିବ। ତ ଏଠି କ'ଣ କରିବ ଠିକ୍ ଚିହ୍ନ ଦେଇଦେବ, ହେଲା। ତାପରେ ଦେଖ କ'ଣ କହିଛି, ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ହେଲା। ତ ଏଇଟା ମଧ୍ୟ କ'ଣ ଗୋଟେ ଠିକ୍ ଚିହ୍ନ। ଯଦି ଏଣେ ତେଣେ ପକାଇବା ତ କ'ଣ କିଏ ମଧ୍ୟ ଆସିବେ ନେବା ପାଇଁ କ'ଣ କାହାର ମଧ୍ୟ ଇଚ୍ଛା ହେବ, ତ ସେଇଠି ମଧ୍ୟ କ'ଣ ହେବ ଚୋରି ବଢ଼ିବ, ତ ଏଇଟା ମଧ୍ୟ କ'ଣ ହେବ ଠିକ୍ ହେବ, ହେଲା। ତ କ'ଣ ଆମକୁ କ'ଣ ନିଜର ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପଡ଼ିବ, ହେଲା, ଯାହାଦ୍ୱାରା କ'ଣ ଚୋରି ମଧ୍ୟ ହେବନି, ହେଲା। ତ ଏଇଟା ମଧ୍ୟ ଠିକ୍ ଦେଇଦେବା। ତାପରେ ଦେଖ କ'ଣ କହିଛି, ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ହେଲା, ଏଇଟା ମଧ୍ୟ ଠିକ୍ କାମ, ସମସ୍ତଙ୍କୁ କ'ଣ ଭଲ ବ୍ୟବହାର କରିବା ପାଇଁ କହିବା, ଏଠି ମଧ୍ୟ କ'ଣ କରିବା ଠିକ୍ କହିଦେବ। ତାପରେ ଦେଖ କ'ଣ କହିଛି, ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ହେଲା। ଦେଖ କ'ଣ କହିଛି, ଯେଉଁ ଅପରାଧର କୁପରିଣାମ, ହେଲା, ମାନେ କ'ଣ ଅପରାଧ କରିବା ଦ୍ୱାରା ଯାହା ଯାହା ଆମର କ'ଣ କ୍ଷୟକ୍ଷତି ହେଉଛି, ହେଲା, ଯେଭଳି କ'ଣ କୌଣସି ଚୋରି କଲେ ସେଇଟା ମଧ୍ୟ କ୍ଷୟକ୍ଷତି ହେଉଛି ଲୋକମାନଙ୍କର। ଏ ସହିତ କ'ଣ ଯଦି ଝଗଡ଼ା କରିବା, ଝଗଡ଼ା କଲେ ମଧ୍ୟ କ'ଣ ଲୋକମାନଙ୍କର କ୍ଷୟକ୍ଷତି ହେଉଛି, କିମ୍ବା କ'ଣ ଯଦି କୌଣସି ମଦ୍ୟପାନ କରିବା, ମଦ୍ୟପାନ କଲେ କ'ଣ ଲୋକଙ୍କର କ୍ଷୟକ୍ଷତି ହେଉଛି, ଆକ୍ସିଡେଣ୍ଟ ହେଉଛି, ଏସବୁ ହେଉଛି ନା ନାହିଁ। ତ ଏହା ସମୟରେ କ'ଣ କରିବ, ଏହା ସମ୍ପର୍କରେ କ'ଣ କରିବା ଗୋଟିଏ ସଭା କିମ୍ବା କ'ଣ ସମିତି କିମ୍ବା ପଥପ୍ରାନ୍ତ ନାଟକ, ହେଲା। ପଥପ୍ରାନ୍ତ ନାଟକ ମାନେ ଦେଖିଥିବ କ'ଣ ଯେଉଁ ଆମର ରୋଡ଼ ସାଇଡ଼୍ରେ ଯେଉଁ କ'ଣ ଦେଖିଥିବ, ସବୁ ବୁଲି ବୁଲିକି ଲୋକମାନେ କ'ଣ କରନ୍ତି, ନାଟକ ମାଧ୍ୟମରେ ସବୁ କୁହନ୍ତି, ବୁଝାନ୍ତି ଲୋକମାନଙ୍କୁ। ତ ସେଇଟାକୁ ଆମର କ'ଣ କହିବା? ପଥପ୍ରାନ୍ତ ନାଟକ ହେଲା। ତ ଏଠି କ'ଣ କହିଛି? ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା ହେଲା। ତ ଏଇଟା କ'ଣ ହେବ? ଠିକ୍ ହେବ ହେଲା। ତ କ'ଣ ଲୋକମାନଙ୍କୁ ଜଣାଇବା ଦ୍ୱାରା ସେମାନେ କ'ଣ କରିବେ? ଅପରାଧମୂଳକ କାର୍ଯ୍ୟଟି କରିବେ ନାହିଁ। ଏଇଟା ଠିକ୍ ହେବ। ତାପରେ ଦେଖ କ'ଣ କହିଛି, ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା। ଏଇଟା ମଧ୍ୟ କ'ଣ ଠିକ୍ ହେଲା। ଯଦି କେହି କ'ଣ ମଦ ପିଇ ଗୋଳମାଳ କିଛି କରୁଛି, ତାକୁ କ'ଣ କରିବା? ଆମେ ପୋଲିସକୁ ଜଣାଇବା ହେଲା। ପୋଲିସ ଯାହାଦ୍ୱାରା କ'ଣ କରିବ? କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ହେଲା। ଯଦି ଆମେ କିଛି ପୋଲିସକୁ ଜଣେଇବାନି, ତ ସେ କ'ଣ କରିବ? ସେ ନେକ୍ସଟ ଟାଇମ୍ ମଧ୍ୟ ମଦ ପିଇକି ଆସିବ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ। ଏଇଟା ଭୁଲ ହେବ ହେଲା ନା? କାରଣ ଯଦି ଆମେ କୌଣସି ଓଜନ ମାପୁଥିବା ଲୋକକୁ ଯଦି କିଛି ବାଧା ଦେବାନି, ତ ସେ କ'ଣ କରିବ? ସମସ୍ତଙ୍କୁ ଠକି ଚାଲିବ ହେଲା ନା? ତ ସେଥିପାଇଁ ଏଠି କ'ଣ ଦେଖିଥିବ ତୁମେମାନେ ଗାଁରେ କ'ଣ କରୁଥିବ, ସବୁ ଲୋକମାନେ ଆଳୁ କିମ୍ବା କ'ଣ କିଛି ପକେଇକି କମ୍ ଓଜନର ଟିକେ ଦେଇଦେଉଥିବେ ହେଲା ନା? ତାଙ୍କେ କ'ଣ ଚାଲାକ ଭାବରେ କମ୍ ଓଜନର କିଛି ଦେଇଦେଉଥିବେ ହେଲା। ତ ସେଭଳି ଭାବରେ ଯିଏ ଯିଏ ଠକୁଛନ୍ତି ସେମାନଙ୍କୁ କିଛି ବାଧା ଦେବା ନାହିଁ। ଏଇଟା କ'ଣ ଭୁଲ କାମ ନା? ସେମାନଙ୍କୁ ବାଧା ଦେବା ଉଚିତ ହେଲା। ତ ଏଠି କ'ଣ କରିବ? ଭୁଲ ଦେଇଦେବ ହେଲା। ତାପରେ କ'ଣ କହିଛି ଦେଖ, ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା। ଏଇଟା କ'ଣ କରିବ? ଠିକ୍ କରିବ ହେଲା। ଯଦି ଚୋରକୁ ଧରିବା ପାଇଁ କୁକୁର ପାଳିବା, ତ କ'ଣ ଚୋରି କରିବାକୁ ଆସିବନି। ତ ଯାହାଦ୍ୱାରା କ'ଣ ହେବ? ଆମର ଅପରାଧ ମଧ୍ୟ କମିଯିବ। ତ ଏଇଟା ମଧ୍ୟ ଠିକ୍ କରିବା ହେଲା। ତାପରେ ଦେଖ କ'ଣ କହିଛି, ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ହେଲା। ମାନେ କ'ଣ ଯେତିକି ଜାଣିଥିବେ କ'ଣ ଏ ଲୋକଟା କ'ଣ କିଛି ଖରାପ କାମ କରୁଛି, ଏ କିଛି ଅପରାଧ କାମ କରୁଛି, ତ ସେମାନଙ୍କ ଉପରେ କ'ଣ ପୋଲିସର ଟିକେ ବେଶୀ ନଜର ରହିବାକୁ ପଡ଼ିବ ହେଲା। ସେମାନେ କ'ଣ କରୁଛନ୍ତି, କେଉଁ କାମ କରୁଛନ୍ତି, ତ ଯାହାଦ୍ୱାରା କ'ଣ ହେବ? ଅପରାଧଟା ଟିକେ କମିବ। ତ ଏଇଟା ମଧ୍ୟ କ'ଣ କରିବ? ଠିକ୍ ମାରିଦେବ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ଦୋଷୀରୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା ହେଲା। ଦୋଷୀକୁ ଯଦି କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ତ କ'ଣ କରିବା? ସେ ନେକ୍ସଟ ଟାଇମ୍ କିଛି ଅପରାଧମୂଳକ କାର୍ଯ୍ୟ କରିବନି ହେଲା। ଏଇଟା ମଧ୍ୟ ଠିକ୍ ହେବ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଦେବା, ଏଇଟା କ'ଣ ହେବ? ଭୁଲ ହେବ ହେଲା। ଯଦି ପୋଲିସକୁ ନ ଦେବାନି, ସେ କ'ଣ କରିବ? ନେକ୍ସଟ ଟାଇମ୍ ମଧ୍ୟ ଅପରାଧ କରିବ। ତ ଏଇଟା କ'ଣ ହେବ? ଭୁଲ ହେବ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା। ଏଇଟା କ'ଣ ହେବ? ଠିକ୍ ହେବ ହେଲା ନା? ଏବେ ଦେଖିଥିବ କ'ଣ ସବୁ ଆମର ୱାଚମ୍ୟାନ୍ ଯାକ ରହୁଛନ୍ତି, ଜଗୁଆଳି ଯେଉଁଟାକ, ତ ସେମାନେ ରହିବା ଦ୍ୱାରା କ'ଣ ଯାହାହେଲେ ବି ଅପରାଧଟା କମିବ ହେଲା। ତାପରେ ଦେଖ କ'ଣ କହିଛି, ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ର ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା ହେଲା। ତ ଦେଖ, ତୁମେ ଯଦି କ'ଣ ରେଡ଼ିଓରେ କିମ୍ବା କ'ଣ ଟିଭିରେ କିମ୍ବା କ'ଣ ସମ୍ବାଦପତ୍ର ଯେଉଁ ସମାଜ ନ୍ୟୁଜ୍ ପେପର୍ ଆମର ଯେଉଁ ଆସୁଛି, ତା ଦ୍ୱାରା କ'ଣ କରିବା? ଅପରାଧ ନିରାକରଣ ପାଇଁ କ'ଣ ପ୍ରଚାର କରିବା ହେଲା। ତ ସେଇଟା ମଧ୍ୟ ଠିକ୍ କାମ। ତାପରେ କ'ଣ କହିଛି ଦେଖ, ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ହେଲା। ଏଇଟା ମଧ୍ୟ କ'ଣ ଠିକ୍ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ଖରାପ ବ୍ୟବହାରକୁ ସହିବା। ଏଇଟା କ'ଣ ହେବ? ଭୁଲ ହେବ ହେଲା। ଯଦି ଖରାପ ବ୍ୟବହାରକୁ ଆମେ ସହିଯିବା, ତ କ'ଣ କରିବ? ସେ ପୁଣି କିଛି ଖରାପ କାମ କରିବ। ତ ଏଇଟା ମଧ୍ୟ କ'ଣ ହେବ? ଭୁଲ ହେବ ହେଲା, ବୁଝିଲ? ତାପରେ ଦେଖ ନେକ୍ସଟ ଟାଇମ୍ ଆମର କ'ଣ କହିଲା? ନେକ୍ସଟ କହିଲା ଆମର ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ ହେଲା। ଏଇଟା କ'ଣ ହେବ? ଠିକ୍ ହେବ ହେଲା। ଆମେ କ'ଣ ଚୋରର ଚୋର କାମଟାକୁ ଭୁଲ କରିବା ହେଲା ନା? ଯିଏ ଚୋରି ସେ ଲୋକଟାକୁ ଆମେ ଘୃଣା କରିବାନି। ଲୋକଟାକୁ ଯଦି ଘୃଣା କରିବା, ତା ସହିତ କଥା ହେବାନି, ତ ସେ କ'ଣ କରିବ? ପୁଣି ନେକ୍ସଟ ଟାଇମ୍ ଚୋରି କରିବ। ତାକୁ କ'ଣ କରିବ? ତାକୁ ସ୍ନେହ ଶ୍ରଦ୍ଧା ସହିତ କ'ଣ ବୁଝେଇବାକୁ ପଡ଼ିବ ହେଲା। ବୁଝେଇକି ଯଦି ନ ବୁଝେ ତ ଦଣ୍ଡ ଦେବା। ମାତ୍ର କ'ଣ ଚୋରର କାମଟାକୁ ହେଲା, ଯେଉଁ ଚୋର କାମଟାକୁ କ'ଣ କରିବା? ଆମେ ଘୃଣା କରିବା ହେଲା, ବୁଝିଲ? ତ ଏଇଟା ମଧ୍ୟ କ'ଣ ହେବ? ଠିକ୍ ହେବ ହେଲା, ବୁଝିଲ? ତ ଚାଲ, ଆମର ଏବେ କ'ଣ ସମସ୍ତ ପାଠର ପ୍ରଶ୍ନ ଉତ୍ତର ସରିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ, ତ ଲାଇକ୍ କରିବା ସହିତ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ହେଲା।